Guys, ମୁଁ Pragya and welcome back to my channel. And it's another Sunday, it's gonna be another Sunday vlog. So, କ'ଣ କୋଉଠି କହୁଥିଲି ଭୁଲିଗଲି। ହଁ, ଆମେ ଯାଉଛୁ ଆଜି ମୁନ୍ଦିଦି ଘରକୁ, କଜ୍ ପୂର୍ବ ସଣ୍ଡେ ଆମେ ଦେଖା ହେଇପାରିନଥିଲୁ। ସେ ଭୁବନେଶ୍ୱରରେ ନଥିଲା, ସେ ଚେନ୍ନାଇ ଯାଇଥିଲା ତାର ଭିସା କାମ ପାଇଁ, that's Y. ତ ଏଇ ସଣ୍ଡେ ଆମେ ସମସ୍ତେ ଏକାଠି ଅଛୁ, ତ ଦିଦି ପ୍ଲସ୍ ହିତେଶ ଭାଇଙ୍କ ସହ ଦେଖା ବି ହେଇନି। ସୋ ୟେସ୍, ଆମେ ଯାଉଛୁ ଏଇନା ମୁନ୍ଦିଦି ଘରକୁ, so stay tuned. Hello. I don't think ସେମାନେ ଆମ ପାଇଁ ବାହାରକୁ ଆସିଛନ୍ତି, ତାଙ୍କର ଆଉ କିଛି କାମ ଥିବ, ସେଥିପାଇଁ ସେମାନେ ଆସୁଛନ୍ତି। Let's go. ଏଇ ମୋ ଚଷମା ଇଏ କଲା। ସେମାନେ ତାଙ୍କର କ'ଣ କଥା ଆମ କିଛି ଆଇଡ଼ିଆ ନଥାଏ, ନା ତାଙ୍କ ଆଇଡ଼ିଆ ଥାଏ ନା ମୋତେ ଆଇଡ଼ିଆ ଥାଏ।
ଦୂରରେ ଯାଇ ଲାଜ କରୁଛନ୍ତି।
କେମ୍ ଛୋ?
ବଢିଆ। କଣ ଏ ପୁରା ବିୟୁଟି ମୋଡ ଗୋଟେ କଣ?
ନାଇଁ, ଏଇଟା ଇଏ ହେଇଯାଇଛି, ସେଇଟାକୁ ସେ ନେଇଯାଇଛି।
ବୋଲ, କ'ଣ ଚାଲିଛି ଏଠି?
ଏଠି ଏଇ ସିନିର ନ୍ୟୁ ଜର୍ଣ୍ଣି ପାଇଁ, ନ୍ୟୁ ଲାଇଫ୍ ପାଇଁ ଆମେ ଗୋଟେ ଛୋଟ ସେଲିବ୍ରେଟ୍ କରୁଛୁ।
ମୁନି ଦିଦି କେକ୍ ମଗେଇଛି।
କାହିଁକିନା ତାର ଅଲରେଡ଼ି ଘରେ ଗୋଟେ ସେଲିବ୍ରେସନ୍ ହେଇଥିଲା, ବଟ୍ ମୁଁ ନଥିଲି, ତ ସେଇଥିପାଇଁ ମୁଁ ଚେନ୍ନାଇ ଯାଇଥିଲି, ତ ମୁଁ ଆସିଲି, ତ ୱାଇ not ଆମେ ଆଉ ଗୋଟେ ସେଲିବ୍ରେଟ୍।
ଓହୋ, ସେଇଥିପାଇଁ କହୁଥିଲେ ଏଠି ଥୁଆ ହଉଛନ୍ତି ନା, ମୁଁ ସେ କହୁଛି ଖାଇବାକୁ ତ ଥୁଆ
ଛୁରୀ ନିଅ, କେକ୍ ନିଅ, କାଟି ପକାଅ।
ସବୁ ସସ୍ପେନ୍ସ।
ଇଏ କାଇଁ?
ଅଛି, ୱିସ୍କି ଗୋଟେ ଅଛି।
ଯୋଉ ଅଙ୍କଲ ଗୋଡ଼କୁ ଭାଙ୍ଗିବି, ତମକୁ ଛେଚିବି, ମନେ ରଖ।
And celebration.
କୋଉଥିପାଇଁ? ୟୁଟ୍ୟୁବ ପାଇଁ?
ମୁଁ ନିଜେ ନିଜେ ଖାଇଦେବି। ସେ କହିବା।
ଟିକେ ସେକେଣ୍ଡ ଟାଇମ୍ ବାହାଘର too good to be handmade ନାଇଁ?
ଓ ଜମା ଆଉ କୁରକୁନ ଛାଡ଼ିଗଲାଣି।
ଖୁଆଇଥିଲେ ବ୍ରାଉନି।
ବ୍ରାଉନି ଖାଇଥିଲେ, କବାବ ଖାଇଥିଲେ, ଶମି କବାବ ଖାଇଥିଲେ।
କହୁଛନ୍ତି ଗୋଟେ ବୋତଲ କିଏ ପିଲା?
ଅଧା ପକୋଡ଼ା ହେଲା, ଆମେ ଅଧା ହିଁ ପିଇଥିଲୁ। ଆଉ ୱାଇନ୍ ସେ କୋଇମ୍ବାଟୁରରେ ଯୋଉ
ପବନ ଖାଇକି 3 କେଜି କମେଇ ଦେଇଛ ନା ତମେ?
ଝଡ଼ିଯାଇଛି ତମେ? ଭିଡ଼ିଓରେ ଦେଖାଉଛ, ଜଣା ପଡୁନି।
ଏବେ ଠିକ, ଏବେ।
ଆଚ୍ଛା, ଏବେ ମୋଟା ହେଇଗଲେ।
ଏବେ ତାର
2 କେଜି ଗୋଟେ ଗେନ୍ ହେଇଯାଇଥିବ।
ସେ ଆସିଲା ବେଳେ ବେଶୀ ପତଳା ହେଲା।
ଆସିଲା ଦିନ ବହୁତ ପତଳା ଦେଖାଯାଉଥିଲା।
ଦେଖିଲି, ମୁଁ କଣ ଏମିତି ଏତେ ପତଳା ଦେଖାଉଛନ୍ତି, ଏବେ ଆସିକି ପୁରା ହେଇଗଲା ଚାହା।
ମାମା ପୁରା ଖାଇବାକୁ ଦେଇଦେଉଛି ଟାଇମରେ। ଆଉ ଗୋଟେ ଟୋକି ଆସିଲା, ଉପରୁ ତଳୁ ମୋର ଜିନିଷ ପିନ୍ଧିକି ଆସିଛି।
ଦେଖାଉଛି ଭାଇ।
ସେ ନା ଯେବେଠୁ ଦେଖିଲା ମୋର କମ୍ଫି ଡ୍ରେସ୍ ସାର୍ଟ, ସେ ଆଉ ଘରୁ ସାର୍ଟ ନେଇକି ଆସିନି, କାହିଁକିନା ଏ ଦେଖ।
କଣ କହିଲି, କଣ କହିଲି, କଣ କହିଲି?
ଆରେ ବାଇ ଦ we, ସେ ବି ଅଛି।
Extra consolation prize.
ନିଜ ନିଜ କହିଦେଲା କନସୋଲେସନ୍, ତାକେ ଆଉ କେହି କହିବେନି।
ନିଜେ ନିଜେ ଇନସଲ୍ଟ କରିଦେବାଟା ବେଟର ନା ଆଉ କିଏ କରିବା ଅପେକ୍ଷା।
ମାନେ ଯେ ଠିକ୍ ଆମେ ପୂର୍ବ ଥରକ ଭିଡ଼ିଓ ବନେଇଥିଲେ, ବଟ୍ ରୋଲ୍ ଭାଇସ୍ ଭର୍ସା ହେଇଥିଲା, ବାୟୋଲୋଜିକାଲ ସିଷ୍ଟର କଜନ୍ ସିଷ୍ଟର ହେଇଥିଲା, ବାୟୋଲୋଜିକାଲ ସିଷ୍ଟର କଜନ୍ ସିଷ୍ଟର ହେଇଥିଲା। ଏମିତି ଜଷ୍ଟ ତୋର ମୋର ଭିଡ଼ିଓ ବନଉଥିଲେ, ମୁଁ ଦିଦି କହିଲା ନିଜେ ନିଜେ ଭିଡ଼ିଓ ବନେଇ ଦଉଛ, ନାଇଁ ମତେ ଆଣ।
ବଟ୍ ମୁଁ ସେମିତି କହିବିନି ମୁନ୍ଦି ପରିକା।
ମୁନ୍ଦି ତ କିଛି କହିନଥିଲା।
ତୁ କହିନଥିଲୁ?
ଇଏ କହିଥିଲା।
ନା, ତୁ କହିଥିଲୁ କି ନିଜେ ନିଜେ ଭିଡ଼ିଓ ବନେଇ।
ବାୟୋଲୋଜିକାଲ ସିଷ୍ଟର।
ଗ୍ଲାସ୍ ବାଲା।
ପୁରା ବଟଲା ନେବାକୁ ପଡ଼ିବ।
ଏମଏଲ ହିସାବରେ ଠିପି ଖୋଲା ହେଲେ।
ଗୋଟେ ବଟଲ ଦେବେ, ଆଉ ଗୋଟେ ହଉଛି ଗ୍ଲାସ।
ହଁ, ମାନେ ଆପଣ ଖୋଲା କିଣି ପାରିବେ, କିନ୍ତୁ ଆଉ ଗୋଟେ ଜାଗାରେ ସେମାନେ ଖୋଲା ଦେବେନି, ପୁରା ବଟଲ ନେବାକୁ ପଡ଼ିବ।
ମାନେ ସେଇଟା ବି
ନାଇଁ, ଠିପି ଖୋଲା ମାନେ କଣ ହେଇଥିବ ସେଇଟା?
ଗ୍ଲାସରେ ତମେ ପିଇ ପାରିବ, ବଟଲ ବି କିଣି ପାରିବ। ଦିଟା ଅପସନ ତମ ପାଖରେ। ଠିପି ବନ୍ଦ ହେଲେ କେବଳ ବଟଲ, ତମ ପାଖରେ ନାହିଁ ଅପସନ କି ଗ୍ଲାସ ନାହିଁ।
ଗ୍ଲାସ। ପୁରା ନେବାକୁ ପଡ଼ିବ, ମାନେ ବଟଲ ପୁରା ନେବାକୁ ପଡ଼ିବ।
ଆଉ ସେପଟ ସାଇଡରେ ଦୋକାନ ନା?
ଆପଣ ସେ ରାସ୍ତାରେ ଯାଇଥିବେ, ହାଇୱେରେ ଲେଖା ହେଇଥାଏ।
ଆମର ଚାଲିଛି ଇଏ କ'ଣ ଚାଲିଛି?
Table booking.
Table booking.
Hopefully veg ଖାଇବା, ଭେଜ୍ କି ହଁ ଖାଇବା।
ତମେ ଖାଇବ?
ମୁଁ ଟିକେ ଚାଖି ତ ପାରିବି।
ନନଭେଜ।
15% ମୁଁ କରୁଛି କରୁଛି। କୁହ, କେତେଟା କରିବା, କେତେଟାରେ କରିବା?
8:30।
8:30।
ମୁଁ କ'ଣ କଲି କହିବି ତମକୁ ପଛରେ।
ନାଇଁ, ସେ ମୁଁ ଜାଣିଛି ସେ କ'ଣ କହିବ।
କାଲିର ସ୍ଲଟ୍ ବୁକ୍ କରିଥିବ ବୋଧେ।
ଖାଲି ଆଙ୍ଗୁଠି ମାନେ ଏଥିରେ ତାଙ୍କୁ ଏଥିରେ ଏମିତି ଦେଖେଇଛି। ତାଙ୍କୁ ଦେଖେଇ ହବନି ବିଚାରା।
ଏଇଟା ସତରେ ଲୋନି ଏମିତି କରେ।
ମୁଁ ଜାଣିଛି ତାକୁ। ଆମେ ତ ଟ୍ରାଏ କରିଥିଲା, କିଛି ହଉନଥିଲା।
ହଉ, ୟୁପିଆଇରେ ଦେବ ତ?
ହୁଁ।
ୟୁପିଆଇ ଦବ?
ଆରେ ମାନେ ଏବେ ପାଇଁ ନାଇଁ, ତ ପେମେଣ୍ଟ କର ଏବେ ପାଇଁ ଗୋଟେ ଦବ 30 ଯୋଉଟା କି ସେମାନେ ବିଲରୁ ମାଇନସ୍।
30 ରୁପିସ୍। 30 ଟଙ୍କା କଟିଯିବ।
ତମେ ସରୁ।
ମୁଁ ଆଜି 30 ଟଙ୍କା କିଛି ଗୋଟେ ଖାଇବିନି ହେଲା।
ଶୁଣ ନା, 30 ଟଙ୍କା ସେଠି ପାଣି ବି ମିଳିବନି।
ଦେଖୁନ, 30 ଟଙ୍କା।
ଆଜି ପାଣି ତାହେଲେ ପିଇବିନି।
ନହେଲେ ଲେମ୍ବୁର ଗୋଟେ ଡ୍ରପ୍ ଚିପୁଡ଼ି ଦେବେ ତମ ପାଟିରେ ହେଲେ।
ମୁଁ ରେଡି, ଜିଜ୍ ରେଡି, ଦିଦି ରେଡି ହଉଛି। ତମ
ଆମେ ଯାଉନୁ, ଆମେ ରେଡି।
ମାମୁଁ ପାଇଁ ଅଲଗା ଯାଉଛୁ। ମୁନ୍ଦି ସେପଟେ ରେଡି ହଉଛି, ତାର ସରିନି।
ଏ ମୋର ନବୁନି?
ନାଇଁ, ନେଇନି। ଆମେ ବାହାରି ଗଲୁ ଗାଇସ୍। ଇଏ ଦିଦି ଆଉ ମୁନି ଦିଦି ତିନି ଜଣ ଯାକ ପିଙ୍କ କଲର ପିନ୍ଧୁଛନ୍ତି।
ପଟିଆ ଯିବା ନା?
ଫୋର୍ସଡ।
ଆମେ ଫୋର୍ସ କାହିଁକି? ତମେ କିଛି ଭଲ ଡ୍ରେସ୍ ଆଣିନ। ଆଣ୍ଡ ବାଇ ଡିଫଲ୍ଟ ଆମକୁ କାରରେ ସମସ୍ତଙ୍କୁ ଯେଝାର ଜାଗା ଜଣା ଅଛି। ଆମେ ସୀତେଶ୍ୱରଙ୍କର ଚୁପକିନା ଆଗ ସେଇଟା ଫାଙ୍କା ଥିଲା, ଆମେ ଆସିକି ଚୁପକିନା ପଛରେ ବସିଗଲୁ। ଆମେ ଆସିକି ପହଞ୍ଚିଗଲୁ। ଲକ୍ କରେ ହଁ। ଗାଇସ୍,
ଆମ ଲାଇନ୍ ପଳେଇଛି ଗାଇସ୍।
ସେ ଲାଇଟ୍ଟା ବୁଲିକି ଆସିବ, ରୁହ, ୱେଟ୍ କର, ସେତେବେଳେ ଆମେ କହିବୁ।
ଆମର ଲାଇନ୍ ପଳେଇଛି ଗାଇସ୍।
ଆମେ ଆସି ପହଞ୍ଚିଗଲୁ ଗାଇସ୍। ସେଇଟା ଆମକୁ ଲାଇଟ୍ ପଡ଼ିଲା। ନାଇସ୍ ନାଇସ୍। ଆମ ସେଲ୍ଫି ଚାଲିଛି। ଏ ନାଚିବା ଚାଲ, ଡେଇଁଆ ତ। ତେବେ ଏସ୍ଥେଟିକ୍ କ୍ୟାଫେକୁ ନେଇ ଯାଅ, ଟର୍ଚ୍ଚ ଲାଇଟ୍ ପକେଇକି ଦେଖା।
ଫାଇଦା ଏମିତି ରେଷ୍ଟୁରାଣ୍ଟ ଆସିକି।
ଟର୍ଚ୍ଚ ଲାଇଟ୍ ପକେଇକି ମେନୁ ଦେଖ। ପରେ ଭଏସ ଓଭର ଦେବାକୁ ପଡ଼ିବ। ଆମ ଡିସ୍ ଗାଇସ୍। ମଲାଇ ସୋୟା ଚପ୍। देखी तो तेरे प्यार में कैसे। किस्मत होगी तेरी गर तू मेरी बात ना माने। Bro, chopstick user. ରଖୁଛି, ରଖୁଛି।
ଆମେ ଯାଉଛୁ।
ଲୋନି ବହୁତ ଫ୍ରେଶ ଦେଖାଯାଉଛି, ନହେଲେ ସେ ନଥିଲେ।
ପଳେଇବେ ଆଉ ଥରେ।
ଆମେ ଧୁମ୍ ଡେଇଁଛୁ ମନ୍ଦିର ମୋର।
ସତୀଶ ଭାଇ ବି କମ୍ପାନୀ ଦେଇଛନ୍ତି।
चले गई नहीं।
ଏବେ ଆମେ ଯାଉଛୁ ଗୃହ ଅଭିମୁଖେ।
हाँ।
ଗାଡ଼ି ରଖି ଗପ ଗପ ଗପିଲୁ ଆସିକି, ତାପରେ ଗଲୁ।
ଆମେ ପହଞ୍ଚିଗଲୁ ଆସି ଘରେ। ତମର ଫେଭରେଟ ଡିଶ କୋଉଟା ଲାଗିଲା, ଭେଜିଟେରିଆନ ବାଲା?
ଭେଜ ବାଲା।
ସବୁ ଭଲ ଥିଲା।
ଡିମସମ୍ ଟା ଅଧିକ ଭଲ।
ଡିମସମ୍।
କାହିଁକି ଆଗ ତ ମଲାଇ କୋଫ୍ତା।
ମଲାଇ ସେକେଣ୍ଡ, ଆକ୍ଚୁଆଲି ସେକେଣ୍ଡ।
ଲୁଣିଆ କରିଦେଲା।
ଚଟଣିଟା ଲୁଣିଆ ଥିଲା।
ସେଟା ଭଲ ଲାଗୁନଥିଲା ବିଲକୁଲ ବି।
ତାଙ୍କର ଭେଜ ରେ କିଛି ଭଲ ଲାଗିଲାନି ଜାଣିଛ।
ଭୋକରେ ଥିଲେ ବୋଲେ ଏଟା ତାଙ୍କ ଇଲ୍ୟୁଜନ ଥିଲା।
କେତେ ବେକାର ଲୋକ।
ସେଟା who will decide? That's not your fucking job.
ଆମକୁ ଦଉଥିଲା କାହିଁକି, ସେୟାର କରୁଥିଲା କାହିଁକି?
ଗୋଟେ ଦିଆହେଇଥିଲା ଭାଇ, ଦବା କଥା।
They're so easy to rage bait.
ଆରେ ଭାଇ, ମୁଁ କରୁଛି।
ତାକୁ ଯଦି ସେମିତି ଖାଲି ଇନଷ୍ଟିଗେଟ୍ କରିଦବ, ସେମାନେ ସାଙ୍ଗେ ଏମିତି ଉଠିଯିବେ।
ତ ଟିକେ ଗାଡି ହଲଉଛି, ଗଲା ଗଲା ଗଲା, କିଏ ସେ ହେଲେ?
ନାଳିର ପଡିବ, ମୋ ଚକା ଏପଟେ ଅଛି ଭାଇ, ଗୋଟେ ଚକା ଏପଟେ ତ ନାଳରେ ପଡିବ।
ସେ କହୁଛନ୍ତି ଗଲା ଗଲା ଗଲା, ଜମା ଭରସା ନାହିଁ, କିନ୍ତୁ ଛାତିକୁ ହାତ ରଖି ବସିଥିଲା।
ସିଟ୍ ଧରି ବସ ଛାତ।
ସେଇ ସେଇ।
ନବମ ଶ୍ରେଣୀ ଝିଅଟା ଛାତି।
ଚାଲ ଯିବା ଘରକୁ। Bye guys.
Bye, see you.
Bye guys.
ତମେ ଖାଲି ଜାଗା ଏକ୍ସଚେଞ୍ଜ କରିଦିଅ, ମାନେ ମୁନ୍ଦି ବାହାର ପଡେ, ସେତେ ବାହାର ପଡେ, ସିନେଆକୁ ପଡେ।
ସତ ଯିବ ପାଇଁ।
ମାଇଙ୍କୁ କହିବୁ ସବୁ ରାଗି ଆମେ ଇଆଡୁ ଆଡୁ ଭାରି ମୁହଁ।
ଆମର ଦେଖାଯାଉଛି କଣ ଖାଇଲୁ।
ନନଭେଜ ବାଲାଙ୍କର।
ତାଙ୍କର ଦିଟା, ଆଉ ଗୋଟେ ଦେଖିଦେ।
ତାପରେ ଆଉ ଗୋଟେ ହଉଛି ଏଇଟା ତାଙ୍କର ନନଭେଜ ବାଲାଙ୍କର। ତାପରେ ଏଇଟା।
ଆଉ
ପାଖ ଥାଳି କୋଉଟା?
ଏଇଟା ତ ଆମର, ଏଇଟା ତ, ହଁ, ଆମର ଭେଜ, ତାଙ୍କର ନନଭେଜ। ଆଉ ଗୋଟେ ଆସିନଥିଲା ଯେତେବେଳେ ତାଙ୍କର।
And that's it for today's vlog. ମୁଁ ଲିଟରାଲି ଆସିକି ଶୋଇ ତ ପଡ଼ିନଥିଲି, ନା ଶୋଇନଥିଲି, ସରି, ମୁଁ କୋଚିଂ ଯାଇଥିଲି। So yes, that's it. And ସବୁତକ ଲାଇକ୍ ଯାହା ବି ଆମେ ଖାଇଲୁ, ସବୁତକ ଟ୍ରିଟ୍ର whole credit goes to Sitesh ଭାଇ। ସୋ ୟେସ୍, ଦେଖା ହବା ନେକ୍ସଟ ଭିଡ଼ିଓରେ। Till then, bye bye.